ମହାପ୍ରଭୁଙ୍କୁ ସ୍ୱର୍ଣ୍ଣାଳଙ୍କାର ଦାନ କଲେ ଗୁଜୁରାଟର ଜଣେ ଭକ୍ତ। ଦୈନନ୍ଦିନ ବେଶରେ ଲାଗୁଥିବା ସୁବର୍ଣ୍ଣ ଚିତା ବା ତିଲକ ଦୁଇଟି ଗତକାଲି ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି ଜନୈକ ଭକ୍ତ। ପ୍ରାୟ 1 କେଜି 75 ଗ୍ରାମ ଓଜନ ସୁନାର ମୂଲ୍ୟ 75 ଲକ୍ଷ ଟଙ୍କା ହେବ। ଏଥିସହିତ ଶ୍ରୀମନ୍ଦିର ଭିତରେ ଥିବା ନାରାୟଣ ସାକ୍ଷୀ ଗୋପାଳଙ୍କ ପାଇଁ 1 ଲକ୍ଷ ଟଙ୍କା ମୂଲ୍ୟର ତିନୋଟି ରୂପା ମୁକୁଟ ଦାନ କରିଛନ୍ତି ଗୁଜୁରାଟ ଅହମ୍ମଦାବାଦର ଭକ୍ତ ଚିରାଗ ଚିନୁଭାଇ ପଟେଲ। ପୁରୀ ଆସି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ବରିଷ୍ଠ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ତେବେ ଏହି ଅଳଙ୍କାର ଗୁଜୁରାଟର ସ୍ୱତନ୍ତ୍ର ବଣିଆଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନର ମାପ ଅନୁଯାୟୀ 24 କ୍ୟାରେଟ ସୁନାର ଦୁଇଟି ଚିତା ତିଆରି କରାଯାଇଛି। ଗତକାଲି ଏହାକୁ ମହାପ୍ରଭୁଙ୍କୁ ସମର୍ପିତ କରି ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ଆଉ ଏହା ଅନ୍ୟ ଭକ୍ତମାନଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ସେବାୟତ।
ଦେଖନ୍ତୁ, ଭକ୍ତ ଏବଂ ମହାପ୍ରଭୁଙ୍କ ମଧ୍ୟରେ ହେଉଛନ୍ତି ସେବକ ହେଉଛନ୍ତି ମାଧ୍ୟମ। ଆଉ ମହାପ୍ରଭୁଙ୍କର ଯାହା ଭଲ ମନ୍ଦ କି ଭକ୍ତମାନଙ୍କର ଭଲ ମନ୍ଦ କି ସେବକମାନଙ୍କ ଭଲ ମନ୍ଦ, ସେଇ ମହାପ୍ରଭୁଙ୍କ ବାଣୀ ରୂପେ ଆମେ ଭକ୍ତମାନଙ୍କୁ କହିଥାଉ। ଆଉ ଗୁଜୁରାଟର ଚିରାଗ ଚିନୁଭାଇ ପଟେଲ, ସିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି ସେବା କରିବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ କଲେ। ତାପରେ ଆମର ଏଇ ସେବକ ହିସାବରେ ପ୍ରଥମ ଉଦ୍ଦେଶ୍ୟ କେମିତି ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାରରେ ଭଲ କରି ଆଭୂଷଣ ହୁଅନ୍ତୁ, କାରଣ ୟା ପୂର୍ବରୁ ଯେଉଁ ଅଳଙ୍କାର ଅଛି ସବୁ ଠିକ୍ ଥିଲେ ମଧ୍ୟ ବହୁତ ପୁରୁଣା ପୁରୁଣା ହେଇଗଲାଣି। ତେଣୁକରି କେମିତି ନୂତନ ଅଳଙ୍କାରରେ ମହାପ୍ରଭୁ ସୁଶୋଭିତ ହେବେ, ସେଇ ଉଦ୍ଦେଶ୍ୟ ରଖିକିରି ଆମେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ତିଲକ ପାଇଁ ତାଙ୍କୁ ଯେତେବେଳେ ଏଇ ବିଷୟରେ ତାଙ୍କୁ ଅବଗତ କରେଇଲୁ, ତାଙ୍କର ବହୁତ ଆଗ୍ରହ ରହିଲା। ଆଉ ସେଇ ଆଗ୍ରହକୁ ଆମେ ପ୍ରଶାସନ ପାଖରେ ଉପସ୍ଥାପନ କଲୁ। ଆଉ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କଲା। ଆଉ ରାଜସ୍ଥାନରୁ ବଣିଆ ଆସିଲେ, ବଣିଆ ଆସିକି ତାର ମାପଚୁପ ନେଲେ ଏବଂ ଆଜି ସେ ଶ୍ରୀମନ୍ଦିର ପ୍ରଶାସନକୁ ଭଣ୍ଡାର ନାୟକକୁ ହାତରେ ସମର୍ପଣ କଲେ। ଆଉ ଏକୁ ଆଜି ଆମେ ଶ୍ରୀମନ୍ଦିର ଅଫିସରେ ଦେବୁ ଏବଂ ଆଗାମୀ ଦିନରେ ମହାପ୍ରଭୁ ଏକୁ ପରିଧାନ କରିବେ।
वो तो महाप्रभु का आशीर्वाद ही है, नहीं तो कोई ऐसे बना नहीं सकता है। वो महाप्रभु की इच्छा से ही ये बना हुआ है। हम तो खाली जरिया है, बाकी तो सब महाप्रभु का ही है। वही हमको देते हैं और उसमें से महाप्रभु को अपने जितना समर्पित कर सकते हैं, उनकी जितनी इच्छा हो उतना अपने समर्पित कर सकते हैं, ऐसा है। मैंने बहुत बहुत टाइम में 6-7 दफ़े तो यहाँ पे पुरी आके गया और पट जोशी जी से भी बहुत दफ़े मिला। बीबू जी जो साथ में है, उन्होंने भी बहुत हेल्प की है। पट जोशी जी ने और बीबू जी ने, दोनों ने इतनी हेल्प की है। हमारे जगन्नाथ मंदिर अहमदाबाद में जो जमालपुर में मंदिर है, वहाँ से भी मेरे को हमारे महेंद्र भाई झा और दिलीप दास जी महंत जी ने भी मेरी बहुत हेल्प की है ये मतलब ये करने के लिए। महाप्रभु की पूरा आशीर्वाद हो तो ही मैं इतना ऐसा काम हो सकता है, बाकी नहीं हो सकता। आज शाम को जब महाप्रभु को दूंगा तब मेरे को शांति मिलेगी।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।